ଆମର ଜାତକର 12ଟି ଗୃହରୁ ଦୁଇଟା ଗୃହ ବୃହସ୍ପତିଙ୍କୁ ମିଳିଛି, ଦୁଇଟା ଗୃହ ଶନି ଭଗବାନଙ୍କୁ ମିଳିଛି। ଏ ଦୁଇ ଜଣ ହେଲେ ଗୁରୁ, ବୃହସ୍ପତି ହେଲେ ଦେବଗୁରୁ ଆଉ ଶନି ହେଲେ ସମାଜର ଲୋକମାନଙ୍କର ହେଉଛନ୍ତି ଗୁରୁ। ଶନିଙ୍କୁ ଭଗବାନଙ୍କୁ ବି ଦୁଇଟି ଗୃହ ମିଳିଛି ଆଉ ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ ଦୁଇଟା ଗୃହ ମିଳିଛି। ଫାଷ୍ଟ ହେଉଛି ଧନୁ ଘର ଆଉ ହେଉଛି ସେକେଣ୍ଡ ଘର ହେଉଛି ମୀନ ଘର। ଏଇ ଏବେ କ୍ଷଣି ମୀନ ଘରରେ ଗୁରୁ ଅଛନ୍ତି। ମୀନ ଘରେ ରହିଲେ ବୃହସ୍ପତି ବହୁତ ରିଲାକ୍ସ ଫିଲ୍ କରନ୍ତି, ବହୁତ ଖୁସି ରୁହନ୍ତି। ଏଇଟା ଯେମିତି ତାଙ୍କର ଆଶ୍ରମ। ଗୋଟେ ଗୁରୁ ନଦୀ କୂଳରେ ହେଉ ସମୁଦ୍ର କୂଳରେ ଗୋଟେ ସୁନ୍ଦର ଆଶ୍ରମ ଅଛି, ଆଗ ପଛରେ ତାଙ୍କ ସବୁ ଚେଲାମାନେ ବା ଶିଷ୍ୟମାନେ ଅଛନ୍ତି। ଗୁରୁ ବସିଛନ୍ତି, ଆରାମରେ ବସିଥାନ୍ତି, ନେଚରକୁ ଉପଭୋଗ କରନ୍ତି। ବହୁତ ବଢ଼ିଆ ଖାଇବା ସବୁ ବନା ହେଉଥାଏ, ଶିଷ୍ୟମାନେ ସବୁ କାମ କରନ୍ତି, ତାଙ୍କର ସେବା କରୁଥାନ୍ତି, ଖାଇବା ମିଳୁଥାଏ। ଏଇ ଯେଉଁ ସିନେରୀ ସବୁ ମାଇଣ୍ଡକୁ ଆଣନ୍ତୁ। ଏଇଭଳିଆ ପୋଜିସନରେ ଗୁରୁ ଏବେ ଅଛନ୍ତି। କାରଣ ୱାଟର ସାଇନ୍ ହେଉଛି ମୀନ ଘର, ଆଉ ଏଇ ଘରରେ ଆଗ ପଛରେ ସବୁ ପ୍ଲାନେଟ୍ ଅଛନ୍ତି। ତାଙ୍କ ସହିତ ରବି ଥିଲେ, ରବି ଏବେ ଆଗକୁ ପଳେଇଛନ୍ତି, ଆଗରେ ଅଛନ୍ତି ରବି ଅଛନ୍ତି, ରାହୁ ଅଛନ୍ତି, ତାଙ୍କ ସହିତ ଶୁକ୍ର ଅଛନ୍ତି, ବୁଧ ଅଛନ୍ତି, ମଙ୍ଗଳ, ଶନି ଇଏ ମଧ୍ୟ ପାଖରେ ଅଛନ୍ତି, ପାଖ ଘରରେ ଅଛନ୍ତି। ସବୁ ଗ୍ରହମାନେ ଯେତେବେଳେ ମୀନକୁ ଆସନ୍ତି ବୃହସ୍ପତି, ସେତେବେଳେ ସବୁ ଗ୍ରହ ପାଖାପାଖି ହିଁ ଥାଆନ୍ତି। ଚଳନ ହେଲେ ବି ଟିକେ ଆଗକୁ ଯିବେ, ସବୁ ଥାଆନ୍ତି। କାରଣ ଗୁରୁଙ୍କର ସବୁ ଶିଷ୍ୟ ଦରକାର, ଏଣୁ ଶିଷ୍ୟ ଏମାନେ ସବୁ ଥାଆନ୍ତି। ଆଉ ଗୁରୁ ବହୁତ ରିଲାକ୍ସରେ ଥାଆନ୍ତି। ମନ୍ତ୍ର ଶୁଣିବା, ମନ୍ତ୍ର ଦୀକ୍ଷା ଦେବା, ଯେତିକି ସବୁ ଥିଓରିଟିକାଲ ପାଠ ସବୁ ପଢ଼ାନ୍ତି, ବ୍ୟବହାରିକ ଶିକ୍ଷା ଦେଇଥାନ୍ତି, ନେଚର ସହିତ କନେକ୍ଟ ରୁହନ୍ତି, ଖାଆନ୍ତି ପିଅନ୍ତି ଆଉ ଜଲ୍ଦି ଶୁଅନ୍ତି, ଆଉ କିଛି ଟେନସନ୍ ନଥାଏ ଯେତେବେଳେ ମୀନ ଘରେ ଥାଆନ୍ତି ବୃହସ୍ପତି। କିନ୍ତୁ ଯେତେବେଳେ ଧନୁରେ ଥାଆନ୍ତି, ଧନୁ ଘର ହେଉଛି ପ୍ରାକ୍ଟିକାଲ ଘର, ସମସ୍ତଙ୍କୁ ଶିକ୍ଷା ଦେବେ। ଆଉ ଧନୁର ବ୍ୟକ୍ତି, ଧନୁ ରାଶିର ଲୋକ, ଧନୁ ଲଗ୍ନର ବ୍ୟକ୍ତି ସବୁ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜ୍ କରନ୍ତି, ଆଗକୁ ବାହାରନ୍ତି, ସବୁ ପ୍ଲେୟାର ଥାଆନ୍ତି, ଜିମ୍କୁ ଯାଆନ୍ତି, ଦୌଡ଼ା ଦୌଡ଼ି କରନ୍ତି, ଖେଳାଳି ଥାଆନ୍ତି, ପଲିଟିକାଲ କାମ କରିଥାନ୍ତି, ଯେତେ ସବୁ ଫିଜିକାଲି ୱାର୍କ ସବୁ କାମ କରିଥାନ୍ତି, ବଡ଼ ବଡ଼ ଇଭେଣ୍ଟର ବି କାମ କରିଥାନ୍ତି, ଇଭେଣ୍ଟ ମ୍ୟାନେଜମେଣ୍ଟ, ମାର୍କେଟିଂ ଏସବୁ ଧନୁରାଶିର ବ୍ୟକ୍ତି କରନ୍ତି। ଯେତିକ ଫିଜିକାଲି କାମ ଏସବୁ କାମ କରିଥାନ୍ତି। ଯେତେ ଏଣୁ ଧନୁ ଘରେ ବୃହସ୍ପତି ଥିଓରିଟିକାଲ ପାଠ ପଢ଼େଇବେନି, ଆଉ ପ୍ରାକ୍ଟିକାଲ ପାଠ ପଢ଼େଇବେ, ବ୍ୟବହାରିକ ବିଦ୍ୟା ସବୁ। ପେନ୍ ପେପର ସବୁ ଏଇ ରାଶିର ବ୍ୟକ୍ତିମାନଙ୍କୁ ଭଲ ଲାଗେ ନା, ଲେଖିବାକୁ ପସନ୍ଦ କରନ୍ତିନି। ସେ ଜାଣିଛନ୍ତି ଲାଷ୍ଟକୁ ସାର୍ଟିଫିକେଟ୍ କିଛି କାମ ନାହିଁ, ସ୍କିଲ୍ କେତେ ଅଛି, କେତେ ଚାଲାକ, କେତେ ଚତୁରତାର, କେତେ ଏକ୍ସପିରିଏନ୍ସର କାର୍ଯ୍ୟ କରିପାରିବେ। ଏ ଯେଉଁ ବିଦ୍ୟା, ଏ ଯେଉଁ ଶିକ୍ଷା ଧନୁ ଘରେ ଦିଅନ୍ତି। ଧନୁ ଘର ହେଉଛି ତାଙ୍କର ଅଫିସ୍ ବୃହସ୍ପତିଙ୍କର, ଆଉ ବୃହସ୍ପତିଙ୍କର ହେଉଛି ରିଲାକ୍ସ କର୍ମସ୍ଥଳ, ମାନେ ଯେଉଁଟାକି ସେ ରିଲାକ୍ସ ରହିକି ସବୁ ସମସ୍ତଙ୍କୁ ଶିକ୍ଷା ଦେବେ ହେଉଛି ମୀନ ଘର। ଏଣୁ ଯେତେବେଳେ ଧନୁରେ ଥାଆନ୍ତି ସବୁ ଲୋକଙ୍କୁ ପ୍ରାକ୍ଟିକାଲ ଜ୍ଞାନ ଦେଇଥାନ୍ତି, ସେଇଟା ହେଉଛି ତାଙ୍କର ଅଫିସ୍। ଶନି ପୁଷ୍ୟା ଯୋଗ ଅଛି, ବିଭିନ୍ନ ଗଛର ଚେରକୁ ସଂଗ୍ରହ କରନ୍ତୁ, କାଇଁଚ ମାଳି ମଧ୍ୟ ସଂଗ୍ରହ କରନ୍ତୁ। ଯେଉଁ ଗ୍ରହ ଆପଣଙ୍କର ଭଲରେ ନାହାନ୍ତି ସେଇ ଗ୍ରହଙ୍କର ଗଛ ବି ଅଛି, ସେ ଚେର ସଂଗ୍ରହ କରନ୍ତୁ। କୌଣସି ଗଛର ବି ଚେର, ଶୁଭ ଗଛର ଚେର ସଂଗ୍ରହ କରିକି ଡେଉଁରିଆରେ ପୂରେଇକି ଧାରଣ କରନ୍ତୁ। ଆପଣଙ୍କର ସେଇ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ, ବିଭିନ୍ନ କାର୍ଯ୍ୟରେ ବାଧା ବି ଦୂର ହେବ। ଆଉ ଆପଣଙ୍କୁ ଏ ବହୁତ ପାୱାରଫୁଲ୍ ଥାଏ ଚେର। ତେଣୁ ଆପଣ ଆଜି ଶନି ପୁଷ୍ୟା ଯୋଗରେ ଶୁଭ ସମୟରେ ଗଛକୁ ପୂଜା କରିକି ଦୀପଟିଏ ଜାଳିକି ଚେରକୁ ସଂଗ୍ରହ କରିକି ଧାରଣ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।